ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧଜାମ୍ବୋ ନଦାଭାಂ ତେଜୋରୂପାಂ କନକବସନାಂ ସର୍ବଭୂଷୋଜ୍ୱଲାଙ୍ଗୀಂ ବୀଜାପୁରಂ କନକକଳଶಂ ହେମପଦ୍ମಂ ଦଧାନಂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁବାମାଙ୍କ ସଂସ୍ଥା। ଭଗବତୀ ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମେ କଥାମୃତର ଏଇ ମହାନ କାର୍ଯ୍ୟକ୍ରମକୁ ଅଧମ ପଦ୍ମନାଭ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ମାଙ୍କର କଥା ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ। ସୃଷ୍ଟି ରହସ୍ୟ ଠାରୁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ, ଋଷିମୁନିମାନଙ୍କର ଆସିବା ଏବଂ ଦକ୍ଷ ପ୍ରଜାପତିଙ୍କର ଭଗବାନ ଶିବଙ୍କୁ ବିନା ନିମନ୍ତ୍ରଣରେ ଭଗବତୀ ଯିବା, ଅଗ୍ନିରେ ଝାସ ଦେଇ ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ବିଧ୍ୱଂସ କରିବା ପରେ ଇନ୍ଦ୍ରଙ୍କ ଠାରୁ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ଦେବତାମାନେ ଶେଷ ପର୍ଯ୍ୟାୟରେ ବିଷ୍ଣୁଙ୍କୁ ସ୍ତୁତି କଲେ, କହିଲେ ଏ ସଂସାର ରହିବ କେମିତି, ରହିବ କେମିତି? ଏଇଭଳି ଭାବରେ କଥାବସ୍ତୁ ଆସିଛି ଏବଂ ଦେବତାମାନେ ଶେଷରେ ବିଷ୍ଣୁଙ୍କୁ ହେଉଛନ୍ତି ସ୍ମରଣ କରିଛନ୍ତି। ଏ ସଂସାରରେ ଯେ ପର୍ଯ୍ୟନ୍ତ ସ୍ଥିତି ଠିକ୍ ହେଇନାହିଁ ସେ ପର୍ଯ୍ୟନ୍ତ ଏ ସଂସାର କେମିତି ରହିବ? ଶେଷ ପରିଶେଷର କଥା ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅସ୍ତୁ କହି ବର ପ୍ରଦାନ କରିଛନ୍ତି। ଏତଦ ବ୍ୟତୀତ ବଳିରାଜାଙ୍କ ସହିତ ସ୍ୱତନ୍ତ୍ର ଭାବରେ ମିତ୍ରତା କରି ଦେବାସୁର ମିଶିଗଲେ। ଦେବାସୁର ମିଶି ଗୋଟିଏ ସୁନ୍ଦର ଆୟୋଜନ କରାଯାଇଛି। ସେ ଆୟୋଜନଟି ହେଉଛି କ'ଣ ନା ସମୁଦ୍ର ମନ୍ଥନ କରାଯିବ। ସଂସାର ରକ୍ଷା ପାଇଁ ସମୁଦ୍ର ଦେବାସୁର ଏକାଠି ମିଶି ସମୁଦ୍ର ମନ୍ଥନ କଲେ ତା ଭିତରୁ ସବୁ ଦୁର୍ମୂଲ୍ୟ ପଦାର୍ଥ ବାହାରିବେ, ଏ ସଂସାର ରକ୍ଷା ହେବ। ଏଇ ଉଦ୍ଦେଶ୍ୟରେ ଗୋଟେ ସନ୍ଧି ହେଇଛି। ଶୁଣ ଆହେ ସାଧୁ ଜନେ ହୋଇ ଏକ ଚିତ୍ତ, ଭାଇ ଓ ଭଉଣୀମାନେ ହୋଇ ହର ଶୀତ, ଦେବତା ସକଳ ଇନ୍ଦ୍ର ସଙ୍ଗତରେ ନେଲେ, ବଳି ରାଜ୍ୟ ଦୈତ୍ୟ ବଳ ଘେନି ବିଜେ କଲେ। ସ୍ୱତନ୍ତ୍ର ଭାବରେ ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି ସମୁଦ୍ର ମନ୍ଥନ କେମିତି ହେଲା, ବଳିରାଜ୍ୟ ଯେ ଦୈତ୍ୟ ବଳି ତାଙ୍କ ସହିତ ଗୋଟିଏ ସନ୍ଧି ହେଇ ଦେବାସୁରମାନଙ୍କର ମିତ୍ରତା ହେଇଛି। ଲତା ବୃକ୍ଷ ଯେତେ ଥିଲା ଛେଦିଲେ ସକଳେ, ଯେତେ ଯାହା ଭୂପୃଷ୍ଠରେ ଇଏ ଲତା ବୃକ୍ଷ ସବୁ ଥିଲା ପୂର୍ବରୁ ତାକୁ ସବୁ ବିଷ୍ଣୁ କହିଛନ୍ତି ଏଇ ପ୍ରକାରରେ ହେଉଛନ୍ତି ତମେ ଯଦି ସମୁଦ୍ରକୁ ମନ୍ଥନ କରିବ ତାହେଲେ ଦୁର୍ମୂଲ୍ୟ ସବୁ ପଦାର୍ଥ ବାହାରିବ। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଦେବତା ଏ ସମସ୍ତେ ଏକାଠି ହେଇ ଯେତେ ଯାହା ଲତା ବୃକ୍ଷ ଥିଲା ତାକୁ କୁଟି ଛେଚି ତା ରସ କାଢ଼ି ସମୁଦ୍ରରେ ସବୁ ପକେଇଲେ। ଆଗ ପର୍ବତ ପ୍ରମାଣ ଜମାଇଲେ ସେହି ସ୍ଥଳ, ଆଉ ଶିଳରେ ଛେଚିଣ ରସ ବାହାର କରିଲେ, ସେ ରସକୁ ଆଣି ସିନ୍ଧୁ ଜଳେ ପକାଇଲେ। ପ୍ରତ୍ୟେକ ବୃକ୍ଷର ରସକୁ ଏକାଠି କରି ତାକୁ ଛେଚି ଦେବାସୁରମାନେ ନେଇକରି ପକେଇଲେ ସମୁଦ୍ର ଭିତରେ। କ'ଣ ହେଇଛି ତାପରେ? ଏ ରସ ପଡ଼ନ୍ତେ କ୍ଷୀର ଅର୍ଣ୍ଣବ ହୋଇଲା, ସମୁଦ୍ରର ଜଳ ଶ୍ୱେତ ଆକାର ଦିଶିଲା। ପ୍ରତ୍ୟେକ ଗଛ ଗୁଡ଼ାକ ଯେତେବେଳେ ଦେବାସୁରମାନେ କୁଟି ଛେଚିକି ନେଇ ତା ରସକୁ ସମୁଦ୍ରରେ ପକେଇଲେ, ସେ ସମୁଦ୍ରର ଜଳ ଗୁଡ଼ିକ ହେଉଛି ଶ୍ୱେତବର୍ଣ୍ଣ ହେଇଗଲା, ଧଳାବର୍ଣ୍ଣ ହେଇଗଲା। ତହୁଁ ଦେବ ଦୈତ୍ୟ ସର୍ବେ ଏକତ୍ର ହୋଇଣ, ମନ୍ଦରଗିରି ପାଶରେ ମିଳିନ ଯାଇନ। କହିଲେ ପୂର୍ବରୁ ତ ଭଗବାନ ବ୍ରହ୍ମା ଏବଂ ଇନ୍ଦ୍ର ଏ ସମସ୍ତେ ଯେତେବେଳେ ଆଲୋଚନା କରି ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ ହେଇଛି ଯେ ମନ୍ଦରାଚଳ ପର୍ବତ ଆସିଲେ ଏଠି ସ୍ୱତନ୍ତ୍ର ଭାବରେ ସମୁଦ୍ର ମନ୍ଥନ ହେବ, ସମୁଦ୍ର ମନ୍ଥନରୁ ଦୁର୍ଲଭ ପଦାର୍ଥ ବାହାରିବ, ସମସ୍ତେ ଆନନ୍ଦରେ ରହିବା, ପୃଥିବୀ ପ୍ରତିପାଳନ ହେବ। ଏଇ କଥାକୁ ହେଉଛନ୍ତି ସମସ୍ତେ ଚିନ୍ତା କରି ଶେଷ ପର୍ଯ୍ୟାୟରେ ମନ୍ଦରାଚଳକୁ ଚାଲିଲେ। ତେଣୁ ମନ୍ଦର ପର୍ବତକୁ ଯାଇ ଉପାଡ଼ିବା ପାଇଁ ସମସ୍ତେ ଯେତେବେଳେ ଦେବତା ରାକ୍ଷସ ସମସ୍ତେ ମିଶି ଉପାଡ଼ିଲେ। ଉପାଡ଼ିଲେ କ'ଣ ହେଲା? ଯେତେବେଳେ ଉପାଡ଼ିଛନ୍ତି ସେ ଆଉ ଉପୁଡ଼ିଲାନି। ବଳି ବୋଇଲେ ହେ କେଶବ ଅନ୍ୟାୟ ଯେ ଏହି, ସର୍ପ ଲାଙ୍ଗୁଳ ଧଇଲେ ବହୁ ପାପ ହୋଇ। ତେଣୁ ଯେତେବେଳେ ମନ୍ଦରାଚଳକୁ ସ୍ୱତନ୍ତ୍ର ଉପାଡ଼ିବାକୁ ଯାଇଛନ୍ତି, ଶେଷ ପର୍ଯ୍ୟାୟରେ 84 କାଠି ଗଭୀର ସମୁଦ୍ର ଭିତରେ ମନ୍ଦରାଚଳ ପର୍ବତ ଆସିବ। ତେଣୁ ମନ୍ଦରାଚଳକୁ ଏକୁଟିଆ ହେଉଛନ୍ତି ଏମାନେ ପାରିଲେ ନାହିଁ। ଭଗବାନ ବିଷ୍ଣୁ ହାତ ଲଗେଇଛନ୍ତି ଏବଂ ତାକୁ ଆଣିକିରି ସମୁଦ୍ରରେ ଫୋପାଡ଼ି ଦେଲେ। ଯେତେବେଳେ ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ବୁଡ଼ିଗଲା, ସ୍ୱତନ୍ତ୍ର ସେଠି ହେଉଛନ୍ତି ଯେତେବେଳେ ବିଷ୍ଣୁଙ୍କୁ ପ୍ରାର୍ଥନା କରି ସ୍ୱତନ୍ତ୍ର ଭାବରେ ମନ୍ଦର ପର୍ବତକୁ ଦେବାସୁରମାନେ ଫିଙ୍ଗିଦେଲେ। ସେଠି କ'ଣ ହେଇଛି? ବୁଡ଼ିଗଲା ପରେ ଅଥଳ ଗର୍ଭକୁ ଆଉ ଉପାୟ ନାହିଁ। ପୁଣି ସମସ୍ତେ ବିଷ୍ଣୁଙ୍କୁ ସ୍ତୁତି କଲେ, କହିଲେ ଏ ତ ବୁଡ଼ିଗଲା, କ'ଣ କରିବା କ'ଣ କରିବା? ଭଗବାନ ବିଷ୍ଣୁ ସୁନ୍ଦର ଭାବରେ ସେହି ସମୟରେ ଗୋଟିଏ ଅବତାର ନେଇଥିଲେ, ଯେଉଁ ଅବତାରକୁ କୂର୍ମ ଅବତାର ବୋଲି କୁହାଯାଏ। ତେଣୁ ଭଗବାନ ବିଷ୍ଣୁ ଚତୁର୍ପାଦ ବିଶିଷ୍ଟ କୂର୍ମ ଅବତାରକୁ ଧରି ମନ୍ଦର ପର୍ବତକୁ, ଯାହାକି ହେଉଛନ୍ତି ପାତାଳକୁ ଯେତେବେଳେ ପଶିଗଲା ମନ୍ଦର ପର୍ବତ ସମୁଦ୍ର ଗର୍ଭରେ, ତାକୁ ପୁନର୍ବାର ଉଠେଇ ରଖିଛନ୍ତି। ଏବଂ ଏହି ସମୟର କଥା, ମନ୍ଦର ଜଳ ମଧ୍ୟରେ ଯେଉଁ ବୁଡ଼ି ଗଲା, ଦେବତା ରାକ୍ଷସଙ୍କର ଜ୍ଞାନ ହଜି ଗଲା। ଦେବତାମାନେ ଏବଂ ରାକ୍ଷସମାନଙ୍କର ଜ୍ଞାନ ହଜିଗଲା, ପର୍ବତ ଫିଙ୍ଗି ଦେଇଛନ୍ତି। ଲକ୍ଷ୍ମୀକାନ୍ତଙ୍କୁ ହେଉଛନ୍ତି ସମସ୍ତେ ସ୍ତୁତି କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ସୁନ୍ଦର ଭାବରେ କୂର୍ମ ରୂପ, ଯାହାକି ମନ୍ଦରଗିରି କି ପୃଷ୍ଠେ ବହିନ ଉଠିଲେ, ଏବେ କୂର୍ମ ରୂପ ଧରି ତୋଳିବି ବୋଇଲେ। ଭଗବାନ ବିଷ୍ଣୁ ମନ୍ଦର ପର୍ବତକୁ ତାଙ୍କର ପିଠି ଉପରେ ବାହନ କରି କୂର୍ମ ରୂପରେ ପୁନର୍ବାର ପ୍ରକାଶ କରେଇଲେ। ଏବଂ ଯେତେବେଳେ ପ୍ରକାଶ କରେଇଲେ, ଭଗବାନ ବିଷ୍ଣୁ ଏତେ ବଡ଼ କଶ୍ୟପ ଅବତାର, ସାଧାରଣ ମଣିଷର ମୁଣ୍ଡରେ ଯେମିତି ଗୋଟେ ଉକୁଣିଟେ ଯେଡ଼ିକି ବଡ଼ ଥାଏ, ଭଗବାନ ଏତେ ବଡ଼ କଶ୍ୟପ ଅବତାର ହେଇଛନ୍ତି, ତା ଉପରେ ଗୋଟେ ହେଉଛନ୍ତି ତାଙ୍କ ପିଠି ଉପରେ ଗୋଟେ ଉକୁଣି ଭଳିଆ ଦେଖାଯାଉଛି ମନ୍ଦର ପର୍ବତଟା। ୟାର ଅର୍ଥ ଭଗବାନ କେତେ ବଡ଼ ବିଗ୍ରହ ସ୍ୱରୂପରେ ସଂସାରକୁ ଦିଗ୍ଦର୍ଶନ ଦେଲେ କଶ୍ୟପ ଅବତାରରେ। ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଦେଖିନ ଦେବତା ମାନେ ଆନନ୍ଦ ହୋଇଲେ, ଅନନ୍ତ ବାସୁକି ପାଶେ ଯାଇନ ମିଳିଲେ। ଦେଖିଲେ ଆଉ ଏଠି ରଜୁ କିଏ ହେବ, ଏତେ ବଡ଼ ଦୌଡ଼ି ଆସିବ କେଉଁଠୁ? ତେଣୁ ପୂର୍ବ ନିର୍ଦ୍ଦେଶ ମୁତାବକ ସ୍ୱତନ୍ତ୍ର ଭାବରେ ଯେତେ ଅନନ୍ତଙ୍କ ବାସୁକି ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ଆଜ୍ଞା ହେଇଛି ଆମେ ସାଗର ମନ୍ଥନ କରିବୁ। ତେଣୁ ବାସୁକୀଙ୍କୁ ଯାଇ କହିଲେ ଆପଣ ହେଉଛନ୍ତି ଟିକେ ଆସନ୍ତୁ, ତୁମ୍ଭେ ରଜୁ ହେବ କହିଛନ୍ତି ନାରାୟଣ। ଶୁଣିକରି ନାରାୟଣ ଯେହେତୁ ରଜୁ ହେବ ବୋଲି କହିଲେ, ତମେ ରଜୁ ହେବ ନାରାୟଣ କହିଛନ୍ତି। ନାରାୟଣଙ୍କ କଥା ଯେତେବେଳେ ହେଉଛନ୍ତି ଶୁଣିଲେ ଆଉ କେହି ରହିପାରନ୍ତି ନାହିଁ। ସେଥିପାଇଁ ବାସୁକି ସମ୍ମତ ହୋଇ ସ୍ୱତନ୍ତ୍ର ଭାବରେ ଆସିଛନ୍ତି। ଏବଂ ପୃଥିବୀ ରହିଲା ସ୍ଥିର ମନ୍ତ୍ର ବଳେ ପୁଣି, ତହୁଁ ଅନନ୍ତ ଦେବ ବି ଜୟ କଲେ ଚକ୍ର ପାଣି। ଅନନ୍ତ ବି ଆସିଛନ୍ତି। ଇଏ ଯେତେବେଳେ ଅନନ୍ତ ନାମକ ନାଗ ସ୍ୱତନ୍ତ୍ର ଭାବରେ ପହଞ୍ଚିଗଲେ, ସମୁଦ୍ର କୂଳରେ ଆସି ସମସ୍ତେ ପହଞ୍ଚିଛନ୍ତି। ଦେବାସୁର ମନ୍ଦର ପର୍ବତକୁ ଏଇ ଅନନ୍ତ ରୂପକ ନାଗକୁ ରଜୁ ଭାବରେ ଗୁଡ଼ାଇ ସ୍ୱତନ୍ତ୍ର ଭାବରେ ଯାହାକି ସମୁଦ୍ର ମନ୍ଥନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏହି ପର୍ଯ୍ୟାୟର କଥା। ବଳି ବୋଇଲେ ହେ କେଶବ ଅନ୍ୟାୟ ଯେ ଏହି, ସର୍ପ ଲାଙ୍ଗୁଳ ଧଇଲେ ବହୁ ପାପ ହୋଇ। ଅସୁରମାନଙ୍କୁ ନାଙ୍ଗୁଡ଼ଟାକୁ ଧରେଇଦେଲେ, ଦେବତାମାନେ ମୁଣ୍ଡ ପଟେ ଅଛନ୍ତି। ତେଣୁ ବଳି କହିଲେ ଯେ ଏଇଟା ଅନ୍ୟାୟ ହେଲା, ଲାଙ୍ଗୁଡ଼କୁ ଧଇଲେ ସର୍ପର ପାପ ହେବ। ସେ ଦୃଷ୍ଟିରୁ ଆମ୍ଭେ ଏ ରାକ୍ଷସ ଗଣ ଆଗେ ହେଲୁ ଜାତ, ଦେବଗଣ ଅଟନ୍ତି ଯେ ଆମ୍ଭର ବେନି ଭ୍ରାତ, ଉଜ୍ଜ୍ୱଳ ପବିତ୍ର ବଂଶ ଅଟଇ ଆମ୍ଭର, ଲାଞ୍ଜ ନ ଧରିବୁ ମନ୍ଥା ନ ହେଉ ସାଗର। ଅସୁରମାନେ କହିଲେ ଆମେ ଲାଞ୍ଜ ଧରିବୁ ନେଇ, ଇଏ ସାଗର ମନ୍ଥନ ପଛେ ନ ହଉ, ହେଇପାରିବ ନାହିଁ, ମନା କରିଦେଇଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସମ୍ମତ ହେଇ ଦେବାସୁରମାନଙ୍କର ଯିଏ ଯେଉଁପଟେ ସ୍ୱତନ୍ତ୍ର ଭାବରେ ସ୍ଥାନ ଆବରି ରହିଛନ୍ତି ଏବଂ ଗୋଟେ ପଟେ ଦେବତା ଗୋଟେ ପଟେ ଅସୁର। ଖୁଆ ମନ୍ଥିଲା ପରାୟ ମନ୍ଥିଲେ ସାଗର, ନିଶ୍ୱାସ ମାରେ ବାସୁକି ଦେଇଣ ଫୁକାର। ଯେତେବେଳେ ଦେବତାମାନେ ଅସୁରମାନେ କ'ଣ କଲେ, ଲାଞ୍ଜ ଧରିବେନି ବୋଲି କହି ମୁହଁ ପଟକୁ ପଳେଇ ଆସିଲେ, ଦେବତାମାନେ ଲାଞ୍ଜରେ ରହିଗଲେ। ତେଣୁ ଇଏ ହେଉଛି ଦେବତାମାନେ ବଡ଼ ଚାଲାକେ, କହିଲେ ଯାହା ହଉ ଠିକ୍ ହେଇଛି, ଆମେ ସେଇ ବାଟ ଖୋଜୁଥିଲୁ। ତେଣୁ ଖୁଆ ମନ୍ଥିଲା ପରାୟ ମନ୍ଥିଲେ ସାଗର, ନିଶ୍ୱାସ ମାରେ ବାସୁକି ଦେଇଣ ଫୁକାର। ଯେତେବେଳେ ବାସୁକି ନାଗ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ମାରିଲା, ବାସୁକିର ନିଶ୍ୱାସରେ ଦୈତ୍ୟମାନେ ହେଉଛନ୍ତି ଅଣନିଶ୍ୱାସୀ ହେଇଗଲେ। ତେଣୁ ତାଙ୍କର ବପୁ କ୍ଷୀଣ ହେଇଯାଉଛି ଏବଂ ସମସ୍ତେ ଅଣନିଶ୍ୱାସୀ ହୋଇ କେବଳ ହା ହତାଶ ହେଇ କହିଲେ ଇଏ କି ହେଲା, ସମ୍ଭାଳି ହେଉନି, ସମ୍ଭାଳି ହେଉନି। ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ ସମସ୍ତଙ୍କୁ ପୁଣି ତେଜ ପ୍ରଦାନ କରି ତାଙ୍କୁ ସବଳ କରେଇଲେ। ଭଗବାନ ବିଷ୍ଣୁଙ୍କ ପାଖରେ ସବୁ ଅଛି, ସେ ହେଉଛନ୍ତି ସର୍ବଦ୍ରଷ୍ଟା, ସର୍ବନିୟନ୍ତା, ସର୍ବକର୍ତ୍ତା। ତେଣୁ ବିଷ୍ଣୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୃପା କରି ଅସୁରମାନଙ୍କୁ ସତେଜ କରେଇଛନ୍ତି, ଦେବତାମାନଙ୍କୁ ମଧ୍ୟ ସତେଜ କରେଇଲେ। ଏଇଭଳି ଭାବରେ ମେଘମାନେ ଯେ ସୁଧୁମର ଜନମ ହୋଇଲେ, ବରଷା କରିଣ ସର୍ବ ଶ୍ରମ ଥଣ୍ଡା କଲେ। ଯେତେବେଳେ ସାଗର ମନ୍ଥନ ହେଲା, ଘୋର ଘର ଗର୍ଜନ ଚାଲିଲା, ଆଉ ହେଉଛନ୍ତି କେହି ରହି ମାନେ ଯାହାକି ସଂସାର ଟଳମଳ। ନାଗ ଗର୍ଜନରେ ତିନି ଭୁବନ କମ୍ପଇ, ଜଳ ମଧ୍ୟେ ନ ରହିଲେ ଜୀବନରେ କେହି। ଜଳଚର ଜୀବମାନେ ଏ ସାଗର ମନ୍ଥନ ଯେତେବେଳେ ହେଲା, ମନ୍ଦର ପର୍ବତ ଖୁଆଦଣ୍ଡ ସ୍ୱତନ୍ତ୍ର ହେଉଛି ନାଗ ଅଛନ୍ତି, ଦେବାସୁରମାନେ ଦଧି ମନ୍ଥନ କଲା ଭଳିଆ ସାଗରକୁ ମନ୍ଥନ କରୁଛନ୍ତି। ଯେତେ ଜୀବ ଥିଲେ ସାଗରରୁ ସେ ଯିଏ ଯୁଆଡ଼େ ହା ଉତାସ ହେଇ ଆଉ କେହି ଜୀବନରେ ରହିଲେନି। ଛିନ୍ନ ଛିନ୍ନ ହେଲେ ଶିଖର ତରୁ ଗଣ, ନିରନ୍ତରେ ଗିରିରାଜ କରନ୍ତେ ଭ୍ରମଣ। ଯେମିତି ହେଉଛନ୍ତି ବୃକ୍ଷମାନେ ମଧ୍ୟ ବୁଲିଲେ, କାରଣ ଏତେ ବଡ଼ ହେଉଛନ୍ତି ପର୍ବତ ପଶିଛି ଖୁଆଦଣ୍ଡ ହେଇ, ଯେତେବେଳେ ପର୍ବତଟା ବୁଲୁଛି ସେଠି ଛିନ୍ନ ଭିନ୍ନ ହେଇ ଅବସ୍ଥା ହେଉଛି ସାଂଘାତିକ ହେଲା। ଏହିପରି ସୁରାସୁର ସମୁଦ୍ର ମନ୍ଥିଲେ, ବହୁ ପରିଶ୍ରମ କରି ସୁଧା ନ ପାଇଲେ। କାରଣ ଶେଷ ଆଶା ସମସ୍ତଙ୍କର ଅଛି ଯେ ସମୁଦ୍ରରୁ ହେଉଛି ଅମୃତ ବାହାରିବ, ଅମୃତ ପାଇଗଲେ ଆଉ କେହି ମରିବା ନାହିଁ, ସମସ୍ତେ ହେଉଛନ୍ତି ଯାହାକି ଚିରଞ୍ଜୀବୀ ହେଇଯିବା, ଇଏ ଲକ୍ଷ୍ୟଟା ମଧ୍ୟ ସମସ୍ତଙ୍କର ରହିଛି। ସେ ଦୃଷ୍ଟିରୁ ଯେତେବେଳେ ସୁଧା ବାହାରିଲାନି, ବ୍ରହ୍ମାଙ୍କୁ କହିଲେ ଆଉ ନ ପାରିବୁ ଦେବ। ବ୍ରହ୍ମା ବିଷ୍ଣୁଙ୍କୁ କହନ୍ତି ପ୍ରଭୁ ପଦ୍ମନାଭ। ବ୍ରହ୍ମାଙ୍କୁ ସମସ୍ତେ ଆପତ୍ତି କଲେ, କହିଲେ ଆଉ ପାରି ହେବ ନାହିଁ, ବହୁ ପରିଶ୍ରମ ହେଲାଣି, ନିଃଶସ୍ତ୍ର ହେଇଗଲେଣୁ, କେତେବେଳେ ଆଉ ସୁଧା ବାହାରିବ? ଏଇ କଥା କହି ବ୍ରହ୍ମାଙ୍କ ପାଖରେ ଯେତେବେଳେ ସମସ୍ତେ ଆପତ୍ତି କଲେ, ବ୍ରହ୍ମା ସେଇ କଥା ପଦ୍ମନାଭଙ୍କୁ କହିଲେ ଏବଂ ମନ୍ଥନ୍ତେ ତହିଁ ମଧ୍ୟରୁ ଉଠିଲେ ଚନ୍ଦ୍ରମା ଉଠିଲେ, ସୁଧା ଷୋଳ କଳା ସେହି ଧାରଣ କରିଲେ। ସର୍ବପ୍ରଥମରେ ଇଏ ଯେତେବେଳେ ନିଶସ୍ତ୍ର ହେଉଛନ୍ତି, ସେହି ସମୟରେ ସେଇ ସାଗର ମନ୍ଥନରୁ ପ୍ରଥମରେ ଆବିର୍ଭାବ ହେଲେ ଭଗବାନ ଚନ୍ଦ୍ରମା। ଚନ୍ଦ୍ରମା ମନସୁ ଜାତମ ଚକ୍ଷୁ ସୂର୍ଯ୍ୟମ ମଜାୟତ ବୋଲିକି ହେଉଛନ୍ତି ଆମର, ଯାହାକି ପୁରୁଷ ସୂକ୍ତରେ କୁହାଯାଇଛି ସେଇ କଥା। ଇଏ ସୁଧା ଷୋଳ କଳାକୁ ନେଇ, ଚନ୍ଦ୍ରଙ୍କର ଷୋଳ କଳା, ଷୋଳ କଳାକୁ ନେଇ ଚନ୍ଦ୍ର ସ୍ୱୟଂ ଯେତେବେଳେ ପ୍ରକାଶ ହେଲେ, ଚନ୍ଦ୍ର ହେଉଛନ୍ତି ହଠାତ୍ ଉର୍ଦ୍ଧ୍ୱକୁ ଉଠିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। 2 ଲକ୍ଷ ଯୋଜନ ଅନ୍ତେ ରହିଲେ ଆକାଶେ, ତାହାଙ୍କୁ ଦେଖିଣ ତୋଷ ହୋଇଲେ ତ୍ରିଦଶେ। ପ୍ରଥମରେ ଚନ୍ଦ୍ର ଯେତେବେଳେ ଉଠିଲେ ସେଇ ସମୁଦ୍ର ଗର୍ଭରୁ ଉର୍ଦ୍ଧ୍ୱକୁ ଯାଇ ସ୍ୱତନ୍ତ୍ର ଭାବରେ 2 ଲକ୍ଷ ଯୋଜନର ଉର୍ଦ୍ଧ୍ୱରେ ଚନ୍ଦ୍ର ଯାଇ ହେଉଛନ୍ତି ଅବସ୍ଥାନ କରିଛନ୍ତି। ଦେବାସୁରଙ୍କର ସମୁଦ୍ର ମନ୍ଥନ ଚାଲିଛି, ବିଚିତ୍ର ପ୍ରକାର ସମୟ। ଚନ୍ଦ୍ରଙ୍କୁ ପାଇ ସକଳ ଆନନ୍ଦ ଭାବେଣ ପୁଣି ସମୁଦ୍ରକୁ ସେହି କରିଲେ ମନ୍ଥନ। ଦେବାସୁରମାନେ ଯେଉଁ ନିଶସ୍ତ୍ର ହୋଇଯାଇଥିଲେ, ଦେଖିଲେ ଯେତେବେଳେ ହେଉଛନ୍ତି ଅଦ୍ଭୁତପୂର୍ଣ୍ଣ ଷୋଳ କଳାଧାରୀ ଚନ୍ଦ୍ର ଉଠିଛନ୍ତି, କହିଲେ ନିଶ୍ଚିତ ହେଉଛନ୍ତି ଅମୃତ ବାହାରିବ। ବିଶ୍ୱାସ ଆସିଗଲା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଦେବତା ଏବଂ ଅସୁରମାନଙ୍କର ବଳ ବଢ଼ିଯାଇଛି। କହିଲେ ନାଇଁ, ନିଶ୍ଚିତ ପୁଣି ମନ୍ଥନ କରିବା। ସମୁଦ୍ର ମନ୍ଥନ ଚାଲିଲା। ଦେଖିନ ଗୋଟିଏ ଧେନୁ ଆସିଛି ବାହାରି। ଦେଖିଲେ ଗୋଟେ ଅଦ୍ଭୁତ ପ୍ରକାର ହେଉଛନ୍ତି ଗାଈଟିଏ ବାହାରିଲାଣି ପୁଣି ସମୁଦ୍ର ଭିତରୁ। କାମଧେନୁ ବୋଲି ନାମ ଅଟଇ ତାହାରି। ଦ୍ୱିତୀୟ ପର୍ଯ୍ୟାୟରେ ଏଇଭଳି ଭାବରେ କାମଧେନୁ ବାହାରିଛନ୍ତି, ଯେଉଁ କାମଧେନୁକୁ ସମସ୍ତେ ଯାହା ମାଗିବ ତାହା ମିଳିବ, ଯେଉଁ ଧେନୁ ଯାହା ଇଚ୍ଛା କରିବ ତାହା ଦେଇପାରନ୍ତି, ସେଇଥିପାଇଁ ତାଙ୍କର ନାମ କାମଧେନୁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିଲେ ତାହାକୁ ସେ କାମଧେନୁ ଋଷିଗଣମାନେ ସେ କାମଧେନୁକୁ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କଲେ ଏବଂ ଋଷିଗଣମାନଙ୍କୁ ସେ କାମଧେନୁକୁ ପ୍ରଦାନ କରାଗଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚୈଶ୍ରବା ନାମେ ଏକ ଅଶ୍ୱ ଯେ ମିଳିଲା, ତାକୁ ଦେଖି ସମସ୍ତଙ୍କ ମନ ତୃପ୍ତ ହେଲା। ଗୋଟିଏ ଅଶ୍ୱଟିଏ ତାପରେ ବାହାରିଲେ। ଦେବତାମାନଙ୍କର ଏବଂ ରାକ୍ଷସମାନଙ୍କର ବଳ ବଢ଼ି ବଢ଼ିଗଲା, କାରଣ ଗୋଟାକ ପରେ ଗୋଟେ ଯେତେବେଳେ ଆଶ୍ଚର୍ଯ୍ୟ ରୂପକୁ ଦେଖୁଛନ୍ତି ଉଚ୍ଚୈଶ୍ରବା ଅଶ୍ୱ, ତାକୁ ଦେଖିକିରି ମନ ତୃପ୍ତ ହୋଇଗଲା ସମସ୍ତଙ୍କର। ଇନ୍ଦ୍ର ଯେ ଅଶ୍ୱକୁ ପାଇ ହରଷ ହୋଇଣ, ଦେବ ରାକ୍ଷସଙ୍କୁ ପୁଣି ବୋଇଲେ ବଚନ। ସେ ଯେଉଁ ଉଚ୍ଚୈଶ୍ରବା ଅଶ୍ୱଟିକି ଯାହାକୁ ଦେବରାଜ ଇନ୍ଦ୍ର ଗ୍ରହଣ କରିଛନ୍ତି, ପୁଣି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଥର ମନ୍ଥନୁ ଐରାବତ ହେଲା ଜାତ, କୈଳାସ ପର୍ବତ କାୟ ଦୀର୍ଘ ଚାରି ଦନ୍ତ। ଐରାବତ ନାମକ ହସ୍ତି, ଯାହାକି ସୁନ୍ଦର ଏଭଳି ହେଉଛନ୍ତି ବିରଳ ହସ୍ତି, ସଂସାରରେ ବିରଳ। ଇନ୍ଦ୍ର ମଧ୍ୟ ସେଇ ଐରାବତ ହସ୍ତି ମଧ୍ୟ ପାଇଛନ୍ତି। ଉଚ୍ଚୈଶ୍ରବା ଅଶ୍ୱ ଐରାବତ ଇନ୍ଦ୍ର ନେଲେ, ଦେବାସୁର ମିଳି ପୁଣି ସମୁଦ୍ର ମନ୍ଥିଲେ। ସମୁଦ୍ର ଘୋର ଘରଘର ନାଦରେ ସେମିତି ମନ୍ଥା ଚାଲିଛି। ଅନେକ ମନ୍ଥନେ ପାରିଜାତ ହେଲା ଜାତ, ଚତୁର୍ଦିଗ ସୁବାସରେ କଲା ସେ ମୋହିତ। ଚତୁର୍ଦିଗ ହେଉଛନ୍ତି ସୁବାସରେ ପ୍ରକମ୍ପିତ ହେଇ, ଯାହାକି ପାରିଜାତ ପୁଷ୍ପ, ଦେବ ବୃକ୍ଷ, ଅଦ୍ଭୁତପୂର୍ଣ୍ଣ ବୃକ୍ଷଟିଏ ହେଉଛନ୍ତି ବାହାରିଲେ। ତାକୁ ଦେଖି ଦେବତାମାନେ ରାକ୍ଷସମାନେ ସମସ୍ତେ ସ୍ତୁତି କରୁଛନ୍ତି, ଇଏ ଦେବ ଦୁର୍ଲଭ ବୃକ୍ଷ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଥନେ ସେ ଅପସରା ଗଣ ପୂଜିଲେ, ସର୍ବେ ନବ ଯୁବା ସୁମ ଧୁରେ ଗାନ କଲେ। ଅପ୍ସରାମାନେ ତାପରେ ହେଉଛନ୍ତି ସମୁଦ୍ର ମନ୍ଥନରୁ ଜାତ ହୋଇଛନ୍ତି। ଏଇସବୁ କଥାକୁ ଯେତେବେଳେ ସମସ୍ତେ ଦେଖିଲେ, ଅନାଇ ଅଛନ୍ତି ସର୍ବେ ବିଦ୍ୟୁତ ବେଗରେ। ଗଲେ ସେହି କନ୍ୟାମାନେ ଗଗନ ମାର୍ଗରେ। ଏ ଯେଉଁ ଅପ୍ସରାମାନେ ରମ୍ଭା, ମେନା ଇତ୍ୟାଦି ଇଏ ଅପ୍ସରା ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯେମିତି ଆସିଛନ୍ତି, ସେମାନେ ଗଗନ ମାର୍ଗକୁ ମନକୁ ଚାଲିଲେ। ଏଇଭଳି ଭାବରେ ହେଉଛନ୍ତି ସମୁଦ୍ର ମନ୍ଥନ ଚାଲିଛି। ଶେଷ ପର୍ଯ୍ୟାୟରେ ଆଗୋ ଦେବୀ ଏକଚିତ ହୋଇ ତୁମ୍ଭେ ଶୁଣ। ଭଗବାନ ଶଙ୍କର କହୁଛନ୍ତି, କହିଲେ ସାବଧାନରେ ଶୁଣ। ଏଇଭଳି ସବୁ ହେଉଛନ୍ତି ଲକ୍ଷ୍ମୀ ପୁରାଣର କଥା। ପୁଣି ଦେବ ଦୈତ୍ୟ କଲେ ସମୁଦ୍ର ମନ୍ଥନ, ତହିଁ ମଧ୍ୟ ଅଷ୍ଟରତ୍ନ ଜନମ ହୋଇଲା। ପର୍ବତ ପରାଏ କୂଳେ ଆସିଣ ଲାଗିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମରାଗ, ବୈଦୁର୍ଯ୍ୟ, ହୀରା, ନୀଳା, ମୋତି, ମାଣିକ, ଗୋମେଦ ଇତ୍ୟାଦି ଏ ଯେଉଁ ଅଷ୍ଟରତ୍ନ ମଧ୍ୟ ହେଉଛନ୍ତି ବାହାରିଛନ୍ତି। ଏବଂ ଇଏ ଅଷ୍ଟରତ୍ନ ବାହାରିବା ପରେ ପର୍ବତ ପ୍ରାୟ ଆସି ସମୁଦ୍ର କୂଳରେ ଲାଗିଲା। ଅଦ୍ଭୁତପୂର୍ଣ୍ଣ, ସମସ୍ତଙ୍କର ମନ ଆନନ୍ଦ ହୋଇଯାଇଛି। ବହୁ ପରିମାଣେ ସମୁଦ୍ରରୁ ବାହାରିଲା, ଦେଖି ଦେବ ଦୈତ୍ୟଙ୍କର ମନ ତୃପ୍ତି ହେଲା। ପଦ୍ମବନୁ ଯେଉଁ କନ୍ୟା ହୋଇଛି ଉତ୍ପତ୍ତି, ବିଷ୍ଣୁଙ୍କୁ ଦେବାକୁ ଇଚ୍ଛା କରି ଜଳପତି। ଶେଷ ପର୍ଯ୍ୟାୟରେ ଭାବିଲେ ପୂର୍ବରେ ସେହି ନାରାୟଣ ବାମା, ମୁନି ସାପେ ସ୍ଥାନ ଛାଡ଼ି ରହିଥିଲେ ରମା। ପୂର୍ବ କାଳରେ ମୁନିଙ୍କର ସାପରେ ସେଇ ସମୁଦ୍ର ଗର୍ଭରେ ଲୁପ୍ତ ହେଇ ଭଗବତୀ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଏହି ସମୟରେ ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, ନିଶ୍ଚିତ ଭାବରେ ଭଗବତୀ ବାହାରିବେ, ଏହା ଭାବି ରତ୍ନାକର ଚଉଦୋଳା ଆଣିଲା। ସ୍ୱତନ୍ତ୍ର ଭାବରେ ତ କ'ଣ ହେଇଛି ନା, ସେଇ ପଦ୍ମବନରୁ ଯେଉଁ କନ୍ୟାଟି ଉତ୍ପତ୍ତି ହେଉଛନ୍ତି, ସୁନ୍ଦର ଭାବରେ ମନ୍ଦରକୁ ହେଉଛନ୍ତି, ପଦ୍ମବନରୁ ସୁନ୍ଦର କନ୍ୟାଟିଏ ଜାତ ହେଲା। ହଠାତ୍ ହେଉଛନ୍ତି ଭଗବତୀଙ୍କର ଆବିର୍ଭାବ ହେଇଯାଇଛି। ଚାରିପାଶେ ଯୁବତୀ ଚାମର ଯେ ଢାଳନ୍ତି, ଶଙ୍ଖ ଭେରି ତୁରି ନାନା ବାଦ୍ୟକୁ ଯାଆନ୍ତି। ଭଗବତୀଙ୍କର ଆବିର୍ଭାବ ହେଇଛି, ଆନନ୍ଦର ସମୟ। ସେତେବେଳେ ମହାଲକ୍ଷ୍ମୀ ହୋଇଲେ ବାହାର, ରୂପ ତେଜେ ଆଲୋକିତ ହେଲା ଜଳ ପୁର। ଆସ୍ତେ ଆସ୍ତେ ଯେତେବେଳେ ହେଉଛନ୍ତି ମହାଲକ୍ଷ୍ମୀ ସମୁଦ୍ର ଗର୍ଭରୁ ବାହାରିଲେ, ପୃଥିବୀ ପୃଷ୍ଠରେ ଗୋଟେ ସୁନ୍ଦର ଆଲୋକ ଜାଜୁଲ୍ୟମାନ ଜ୍ୟୋତି ହେଉଛନ୍ତି ଝଲସିବାକୁ ଲାଗିଲା। କାରଣ ଭଗବତୀ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୀ ଚତୁର୍ଭି ଗଜୈ, ଚାରୋଟି ହସ୍ତି ହେଉଛନ୍ତି ଭଗବତୀଙ୍କୁ ସ୍ନାନ କରୁଛନ୍ତି। ଭଗବତୀ ହେଉଛନ୍ତି ବର ଅଭୟ ମୁଦ୍ରାରେ ବର ଅଭୟକୁ ଦେଖେଇ ସ୍ୱତନ୍ତ୍ର ଭାବରେ ଯେତେବେଳେ ପ୍ରକାଶ ହେଇଗଲେ, ଦେବତାମାନେ ସ୍ତୁତି କଲେ, ହେ ଭଗବତୀ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୈ ଚତୁର୍ଭିର୍ଗଜୈ ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମବଜ ଯୁଗୁମ ଅଭୟಂ। ପଦ୍ମକୁ ଧରି ପଦ୍ମାସନ ସ୍ଥିତା ଦେବୀ ପରମ ବ୍ରହ୍ମಂ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ସେଇ ମହାଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି। ସଂସାରରେ ଗୋଟିଏ ଆନନ୍ଦର ସମୟ ଆସିଛି, ଦେବାସୁର ମଧ୍ୟ ହେଉଛନ୍ତି ଆନନ୍ଦିତ। ଏହି ପର୍ଯ୍ୟାୟର କଥା ଆଜି ଏ କଥାବସ୍ତୁକୁ ଏଇଠି ଆମେ ବିରାମ ଦେବା ସମୟ ହୋଇଗଲାଣି। ପୁଣି ଆସନ୍ତା ଅଧ୍ୟାୟରେ ଭଗବତୀ ଆବିର୍ଭାବ ଯେହେତୁ ହୋଇଛନ୍ତି, ନିଶ୍ଚିତ ଭାବରେ ଧରାପୃଷ୍ଠରେ ଆନନ୍ଦର ବାତାବରଣକୁ ନେଇ ପୁରାଣ ପୃଷ୍ଠାରେ ଆଉ କ'ଣ ରହିଛି ତାହା ଆଲୋଚନା କରିବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।